ଯେତେବେଳେ ଆରମ୍ଭ ହୋଇଥିଲା ରଥଯାତ୍ରା ସମୟରେ, ସେତେବେଳେ ଗୋଟେ ସୁଯୋଗ ଥିଲା। ତାର ଯେଉଁ ଫାଷ୍ଟ ଆରମ୍ଭ ହୋଇଥିଲା, ମୁଁ ସେଠି ପୁରୀରେ ଉପସ୍ଥିତ ଥିଲି ଏବଂ ଆଜି ରିଲିଜ୍ ହେଉଛି, ଆଜି ମୁଁ ଉପସ୍ଥିତ ଅଛି। ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ମାୟାବୀ ଚଳଚ୍ଚିତ୍ରଟି ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଦର୍ଶକଙ୍କର ମନକୁ ପାଇବ। ମୋର ସୁଯୋଗ ଥିଲା, ଯେତେବେଳେ ୟାର ମୁହୂର୍ତ୍ତ ହେଇଥିଲା, ଯେତେବେଳେ ଆରମ୍ଭ ହେଉଥିଲା, ଷ୍ଟାର୍ଟିଂ ଥିଲା ପୁରୀରେ ରଥ ସମୟରେ, ମୁଁ ଆକୁ ଘଟଣା ଭିତରେ ସାମିଲ ହେବାର ସୁଯୋଗ ପାଇଥିଲି, ଯେତେବେଳେ ଆମର ମୁହୂର୍ତ୍ତ କାର୍ଯ୍ୟକ୍ରମ ହେଇଥିଲା। ଆଜି ଯେତେବେଳେ ଫିଲ୍ମଟି ଲଞ୍ଚିଂ ହେଉଛି, ରିଲିଜ୍ ହେଉଛି, ସେ ସମୟରେ ମୁଁ ଉପସ୍ଥିତ ଅଛି। ମୁଁ ପ୍ରଚଣ୍ଡ ଆଶାବାଦୀ, ପ୍ରଯୋଜକଙ୍କର, ନିର୍ଦ୍ଦେଶକଙ୍କର ଯେଉଁ ବଳିଷ୍ଠ ଭାବରେ ଯେଉଁ ତାଙ୍କର ପ୍ରୟାସ, ସେ ପ୍ରୟାସ ନିଶ୍ଚିତ ଭାବରେ ଲୋକଙ୍କର ମନକୁ ଛୁଇଁବ ଏବଂ ମାୟାବୀ ଫିଲ୍ମଟି ଆମର ଓଡ଼ିଆ ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଲୋକଙ୍କର ଦର୍ଶକଙ୍କର ମନକୁ ପାଇବ।
ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ ଦେଖୁନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ କେବଳ କହିବି, ଆମ ସଂସ୍କୃତିକି, ଆମ ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ, ଆମ ଭାଷା ସଂସ୍କୃତିକି ବଞ୍ଚେଇବା ପାଇଁ ଆମେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଦରକାର। ମୁଁ ମଝିରେ ମଝିରେ ଆସେ, ଯେତେବେଳେ ଯେଉଁ ଓଡ଼ିଆ ଫିଲ୍ମଟି ରିଲିଜ୍ ହୁଏ, ମୁଁ ଆସିକି ନିଶ୍ଚିତ ଭାବରେ ତାକୁ ଗୋଟେ ଥର ଦେଖିକିରି ଯାଏ। ଏଇଟା ହେଉଛି ମୋର ଗୋଟେ ପ୍ରକ୍ରିୟା। ତେଣୁ ମୁଁ ଆଶା କରିବି, ଅନୁରୋଧ କରିବି, ଯେଉଁମାନେ ମୁଭି ଦେଖୁଛନ୍ତି, ଆଜିର ଦିନରେ ତ ନିଶ୍ଚିତ ଭାବରେ ଘରେ ମୁଭି ଦେଖିବାର ପ୍ରକ୍ରିୟାଟା ବେଶୀ ଜୋରରେ ଚାଲିଛି, ତା ସତ୍ତ୍ୱେ ମଧ୍ୟ ହଲ୍ରେ ଆସିକି ସେମାନେ ମୁଭି ଦେଖନ୍ତୁ, ବିଶେଷ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ।